ବ୍ରହ୍ମପୁର ସହରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ରୋଗ ଚିହ୍ନଟ ପ୍ରକ୍ରିୟା। ସହରର ସବୁ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍। ମଧୁମେହ, ରକ୍ତଚାପ, ମେଦବହୁଳତା, ଅକ୍ସିଜେନ୍ ସ୍ତର ସହ ମୋଟ 7ଟି ରୋଗକୁ ନେଇ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ରୋଗ ଚିହ୍ନଟ ସମ୍ପର୍କିତ ତଥ୍ୟକୁ ନେଇ ଏକ ସ୍ୱାସ୍ଥ୍ୟ କାର୍ଡ ବି କରାଯିବ, ଯେଉଁଥିରେ ଲୋକଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ରହିବ। ଏହାଦ୍ୱାରା କେଉଁ ବୟସର ଲୋକେ କେଉଁ ସବୁ ରୋଗର ଶିକାର ହେଉଛନ୍ତି, ତାହା ସୁବିଧାରେ ଜଣାପଡ଼ିବା ସହ ଉପଯୁକ୍ତ ଚିକିତ୍ସା କରାଯାଇପାରିବ। ବିଏମ୍ସିର ଏଭଳି ପଦକ୍ଷେପକୁ ଡାକ୍ତର ଓ ବ୍ରହ୍ମପୁରବାସୀ ସ୍ୱାଗତ କରିଛନ୍ତି।
ବ୍ରହ୍ମପୁର ସହରବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଏମ୍ସିର ନୂଆ ପଦକ୍ଷେପ। ବ୍ରହ୍ମପୁର ସହରବାସୀଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ। ଏନେଇ ସମସ୍ତ ପ୍ରସ୍ତୁତି କରିଛି ବିଏମ୍ସି। ସହରର ଲୋକଙ୍କର କେଉଁ ରୋଗ ରହିଛି ଏବଂ କେଉଁ ବୟସରେ କେଉଁ ରୋଗ ଦ୍ୱାରା ଲୋକେ ଆକ୍ରାନ୍ତ ହେଉଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ଖୁବ୍ ଶୀଘ୍ର ବିଏମ୍ସି ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ। ସହରବାସୀଙ୍କର ଅକ୍ସିଜେନ୍ ସ୍ତର, ରକ୍ତଚାପ, ମେଦବହୁଳତା, ମଧୁମେହ ସହ ମୋଟ 7ଟି ରୋଗର ଯାଞ୍ଚ କରାଯିବ। ରୋଗ ଚିହ୍ନଟ ପରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। କେବଳ ଏତିକି ନୁହେଁ, ବରଂ ସମସ୍ତ ତଥ୍ୟକୁ ନେଇ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ ପ୍ରସ୍ତୁତ କରାଯିବ।
କିଛି ବେସିକ୍ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେମିତି ଭାବନ୍ତୁ blood pressure, hypertension, blood sugar କିମ୍ବା କମ୍ୟୁନିକେବଲ୍ ଡିଜିଜ୍ ଯେଉଁଗୁଡ଼ା ଭାବନ୍ତୁ ମ୍ୟାଲେରିଆ, ଏଗୁଡ଼ାକୁ ଯେଉଁ ବେସିକ୍ ଟେଷ୍ଟ ବା ହେମୋଗ୍ଲୋବିନ୍ ଯେଉଁଟା ଏନେମିଆ ରହୁଛି, ସେଗୁଡ଼ାକୁ ଆମେ ସାତ ଆଠଟା ବେସିକ୍ ଟେଷ୍ଟ ସବୁ starting from the low income group ଏରିଆରୁ ଧୀରେ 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 କରିକି ପୁରା ବ୍ରହ୍ମପୁରକୁ ମ୍ୟାପ୍ କରିବାର ଆମର ଗୋଟେ ପ୍ଲାନ୍ ଅଛି। ସେକେଣ୍ଡଲି, ଆମେ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିକି, ହେଲ୍ଥ କ୍ୟାମ୍ପ କରିକି ବି ଆମେ ତାଙ୍କୁ ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ରିଜଲ୍ଭ କରିବା ପାଇଁ ଆମେ ୱେଲ୍ ପ୍ରିପେୟାର୍ଡ ରହିପାରିବୁ।
ଏହାଦ୍ୱାରା ଆଗକୁ ରୋଗୀ ଡାକ୍ତରଖାନା ଗଲେ ସ୍ୱାସ୍ଥ୍ୟ କାର୍ଡରେ ଥିବା ନମ୍ବର ଦ୍ୱାରା ସମ୍ପୃକ୍ତ ବ୍ୟକ୍ତିଙ୍କ ପୂର୍ବ ଓ ବର୍ତ୍ତମାନର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ପ୍ରକାରର ତଥ୍ୟ ଡାକ୍ତର ଜାଣିପାରିବେ। ବିଏମ୍ସିର ଏଭଳି ସ୍ୱାସ୍ଥ୍ୟଜନିତ ପଦକ୍ଷେପ ସ୍ୱାଗତଯୋଗ୍ୟ, କାରଣ ଏଭଳି ଅନେକ ରୋଗ ରହିଛି ଯାହା ହଠାତ୍ ଜାଣିବା ଅସମ୍ଭବ। ପରବର୍ତ୍ତୀ ସମୟରେ ରୋଗ ଜାଣିବା ପୂର୍ବରୁ ତାହା ଶରୀରକୁ ଆହୁରି ରୋଗାକ୍ରାନ୍ତ କରିଥାଏ। ଯଦି ଏଭଳି ସ୍ୱାସ୍ଥ୍ୟ ଯାଞ୍ଚ କରିବା ଦ୍ୱାରା ରୋଗକୁ ଚିହ୍ନଟ ସହ ଉଚିତ ଚିକିତ୍ସା କରାଯାଇପାରିବ।
ମେଦବହୁଳତା, ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା, ଡାଇବେଟିସ୍ ଏଭଳି କିଛି ରୋଗ ଚିହ୍ନଟ କରିବାରେ ଏହି ମ୍ୟାପିଂଟି ନିଶ୍ଚୟ ରୂପେ ସହାୟକ ହେବ। କାରଣ ଆମେ ବାରମ୍ବାର କହିଆସୁଛେ ଯେ ଏହି ରୋଗ ଗୁଡ଼ାକ ସ୍ଲୋ ପଏଜନ୍, କିଛି ଲକ୍ଷଣ ନେଇ ସାମ୍ନାକୁ ଆସେ ନାହିଁ, ବହୁତ ଲୋକଙ୍କ କ୍ଷେତ୍ରରେ ହିଡେନ୍ ଅବସ୍ଥାରେ ମଧ୍ୟ ଥାଏ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇନାହାନ୍ତି, ସେମାନଙ୍କୁ ଯଦି ଆମେ ଚିହ୍ନଟ କରିପାରିବା, ସମୟପୂର୍ବକ ଚିକିତ୍ସା ଦ୍ୱାରା ସେମାନଙ୍କର କିଛି ଜଟିଳ ଅବସ୍ଥାକୁ ମଧ୍ୟ ଆମେ ଦୂରେଇ ଦେଇପାରିବା।
ବିଶେଷତଃ ଓଲ୍ଡ ଏଜ୍ ଯେଉଁମାନେ ବାର୍ଦ୍ଧକ୍ୟ ଲୋକ ଅଛନ୍ତି, ସେମାନଙ୍କର ବହୁତ ସୁବିଧା ହେବ। ତାଙ୍କୁ ଆଉ ବହୁତ ମାନେ ଥରଥରୁ ରକ୍ତ ନେବାକୁ ପଡ଼ିବନି କିମ୍ବା ଆଉ ଅନ୍ୟାନ୍ୟ କଷ୍ଟ ସହ୍ୟ କରିବାକୁ ପଡ଼ିବନି। ହଠାତ୍ କିନା ସେମାନଙ୍କର କ'ଣ ରୋଗ ଅଛି ନ ଅଛି ହଠାତ୍ କିନା ଜାଣିପାରିବେ।
ରାଜ୍ୟରେ ଏଭଳି ରୋଗ ଚିହ୍ନଟ ପ୍ରକ୍ରିୟା ତଥା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ ପ୍ରସ୍ତୁତ କରିବାରେ ବ୍ରହ୍ମପୁର ସହର ପ୍ରଥମ। ତେବେ ଏହା କେବେଠାରୁ ସହରରେ ଆରମ୍ଭ ହେଉଛି ଏବଂ ସହରବାସୀ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।